ନିର୍ବାଚନ ମଣ୍ଡଳୀର ନାଥପୁର ହରପଡ଼ିଆଠାରେ ବିଜେପିର ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଆକର୍ଷଣ ଥିଲେ କେନ୍ଦ୍ର ପେଟ୍ରୋଲିୟମ ଗ୍ୟାସ୍ ଓ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ କେନ୍ଦ୍ରର ଅର୍ଥକୁ ବିଜେଡି ସରକାର ତାର ନାଁ ନେଇ ବାହାବା କରୁଛି। ଆଜି ବରୀର ପରିବର୍ତ୍ତନ ସୁନିଶ୍ଚିତ ବୋଲି ସେ ମଧ୍ୟ ମତ ରଖିଛନ୍ତି। ଏହି ମଞ୍ଚରେ ବହୁତ ସଂଖ୍ୟାରେ ବିଜେଡି କର୍ମୀ, ସରପଞ୍ଚ ସଭ୍ୟ ଶ୍ରୀକାନ୍ତ ସାମଲ, ଶୈଳବାଳା ଜେନା, ବିଜେଡି କର୍ମୀ ସୁଲୋଚନା ମଲ୍ଲିକ, ଅଶୋକ କୁମାର ଅଧିକାରୀ ପ୍ରମୁଖ ବିଜେପିରେ ଯୋଗଦାନ କରିଛନ୍ତି। ଏହି ପରିବର୍ତ୍ତନ ସମାବେଶର ସମର୍ଥକମାନେ ସଭା ମଞ୍ଚ ପାଖରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଜେପିର ଜୟ ଧ୍ୱନି ଦେଇ ଯାଇଥିବାର ଦେଖିବା। ଯାଜପୁର ବରୀରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଯୁବ ନେତା ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଦେବ ବନିତା ଆଚାର୍ଯ୍ୟଙ୍କ ନାମରେ ଆସିଥିବା କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲା। ଏହା ଗଣମାଧ୍ୟମରେ ପ୍ରଚାର ହେବା ଫଳରେ ଏକ ନିର୍ଦ୍ଦିଷ୍ଟ ଫର୍ମରେ ସେ ଏବଂ ତାଙ୍କ ପତ୍ନୀଙ୍କ ନାମ କାଳିଆ ଯୋଜନାରୁ ବାଦ୍ କରିବା ପାଇଁ ଆବେଦନ କରିଥିଲେ। ସେଥିପାଇଁ ସେ ସତ୍ୟବାଦୀର ପାନ୍ଥନିବାସରେ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ଉପରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଲଗାଇଥିବା ଆରୋପକୁ ପ୍ରମାଣ ସହ ଖଣ୍ଡନ କରିଥିଲେ। ସେ ମଧ୍ୟ କହିଥିଲେ, ସତ୍ୟବାଦୀର ବିଜେପିର ବିପୁଳ ସଂଖ୍ୟାରେ ଜନସମର୍ଥନ ଥିବାରୁ ବିରୋଧୀମାନେ ଈର୍ଷା ହୋଇ କୂଟ ଚକ୍ରାନ୍ତ କରିଛନ୍ତି। ପୁରୀ ସତ୍ୟବାଦୀରୁ ଶତ୍ରୁଘ୍ନ ବେହେରାଙ୍କ ସହ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।